ଚୀନ ସାମ୍ରାଜ୍ୟରେ ମାଟି ତଳେ ବିରାଟ ସମାଧି ରହିଛି, ଯାହା 1974 ମସିହାରେ ପ୍ରଥମ ଥର ସାମ୍ନାକୁ ଆସିଥିଲା। ଏହି ସମାଧି ଚାରିପଟେ ପ୍ରାୟ 7000 ଟେରାକୋଟା ବା ମାଟିରେ ତିଆରି ସୈନିକଙ୍କର ଏକ ଗ୍ରୁପ ଠିଆ ହୋଇଛନ୍ତି। କୁହାଯାଏ, ଏହି ସୈନ୍ୟ ନିଜ ରାଜାଙ୍କୁ ସବୁ ସମୟରେ ସୁରକ୍ଷା ଦେବା ପାଇଁ ରେଡି ରୁହନ୍ତି। ଏହି ସ୍ଥାନରେ ଏକ ଦ୍ୱାର ରହିଛି, ଯାହାକୁ କେହି କେବେ ଖୋଲି ପାରିନାହାନ୍ତି। ଯିଏ ବି ଏହି ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରିଛନ୍ତି, ତାଙ୍କର ବହୁତ ସମସ୍ୟା ହୋଇଛି। ଏହି ମୂର୍ତ୍ତି ସୈନିକଙ୍କୁ ନେଇ ଆଗକୁ ଯିବାକୁ ଚାହୁଁଥିବା ଲୋକ ନିଜ ଅନୁଭୂତି ଯାହା ପ୍ରକାଶ କରିଛନ୍ତି, ଆପଣ ଶୁଣିଲେ ବିଶ୍ୱାସ କରିବେ ନାହିଁ। ଯେଉଁମାନେ କେବଳ ଏହି ସମାଧିକୁ ବୁଲିବା ପାଇଁ ଆସନ୍ତି, ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ହେଲେ ମୂର୍ତ୍ତି ସୈନିକଙ୍କୁ ନେଇ ଯିଏ ପହଞ୍ଚିଛି, ସେ ଅଣନିଶ୍ୱାସୀ ହୋଇଥିବା କଥା କହିଛନ୍ତି। ହେଲେ ବର୍ତ୍ତମାନ ଏହି ଟେରାକୋଟା ସୈନିକଙ୍କ ମଝିରେ ପଶିବାକୁ ଅନୁମତି ନାହିଁ। କିନ୍ତୁ ଶୁଣିବାକୁ ମିଳେ, ଥରେ ପାଞ୍ଚ ଭାଇ କାହାକୁ ନ କହି ଏହି ଦ୍ୱାରକୁ ଖୋଲିବା ପାଇଁ ଏହି ସମାଧି ଭିତରେ ପଶିଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ଗୁପ୍ତ ଦ୍ୱାର ଯାଇ ପହଞ୍ଚି ଏହି ଦ୍ୱାରକୁ ଖୋଲିବା। ହେଲେ ସେମାନେ ଏଥିରେ ଅସଫଳ ହୋଇଥିଲେ। କୁହାଯାଏ, ଏହି ରହସ୍ୟମୟ ଦ୍ୱାରରେ ମଣିଷଙ୍କ ହାତ ବାଜିବା ମାତ୍ରେ ଅଗ୍ନି ଓ ତୀର ମାଡ଼ ହୁଏ। ତେଣୁ ଏହି ଦ୍ୱାରକୁ କେହି ବି ଖୋଲିବା ପାଇଁ ସାହସ କରନ୍ତି ନାହିଁ। ଏହି ଭୟଙ୍କର ଜାଗାରେ ପ୍ରବେଶ କରିବା ପରେ ସେମାନେ ବୁଝିଗଲେ କି ସେମାନେ କେତେ ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି। ସୈନିକଙ୍କ ଭିତରେ ପ୍ରବେଶ କରିବା ମାତ୍ରେ ସେମାନଙ୍କ ଶରୀରରେ ଅଜବ ଅନୁଭୂତି ଆରମ୍ଭ ହୋଇଥିଲା। ଫଳରେ ଶରୀରର ଅସହ୍ୟ ଯନ୍ତ୍ରଣା ଯୋଗୁଁ ସେମାନେ ସେହି କୋଠରୀ ଭିତରେ ଅଧିକ ସମୟ ରହିପାରିନଥିଲେ। କିନ୍ତୁ ସେହି ସମାଧି ଭିତରୁ ବାହାରିବାର ମାତ୍ର 3 ମାସ ଭିତରେ ପାଞ୍ଚ ଜଣ ଯାକ ଅପମୃତ୍ୟୁର ଶିକାର ହୋଇଥିଲେ। ଏହି ସମାଧି ଭିତର ଦେଇ ଏକ ନଦୀ ବହୁଥିବା କଥା ମଧ୍ୟ ଶୁଣିବାକୁ ମିଳେ। ହେଲେ ଏହି ନଦୀରେ ପାଣି ନୁହେଁ, ଲିକ୍ୱିଡ ମର୍କ୍ୟୁରୀ ବହୁଥିବାର କୁହାଯାଏ। ଆଉ ଆପଣ ତ ଜାଣିଛନ୍ତି, ମଣିଷ ମର୍କ୍ୟୁରୀରେ ପଡ଼ିଲେ ମୃତ୍ୟୁ ସୁନିଶ୍ଚିତ। ଆଉ ସେଇଥିପାଇଁ ଏହି ସମାଧିର ମୁଖ୍ୟ ଦ୍ୱାର ଖୋଲାଯାଇ ନାହିଁ। କିନ୍ତୁ ବୈଜ୍ଞାନିକ ଏବେ ମଧ୍ୟ ଏହି ସମାଧି ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ହେଲେ ଏବେ ଜାଣନ୍ତୁ, ଏହି ଟେରାକୋଟା ସୈନିକ କିଏ? ଏମାନେ ହେଉଛନ୍ତି କ୍ୟୁଇନ୍ ସିଂ ହଙ୍ଗ ସାମ୍ରାଜ୍ୟର ସେନା। ଏମାନେ ମାତ୍ର 13 ବର୍ଷ ବୟସରେ ନିଜ ସ୍ୱତନ୍ତ୍ର ସାମ୍ରାଜ୍ୟ ଠିଆ କରିଦେଇଥିଲେ। କୁହାଯାଏ, ଏହି ମାଟି ସୈନିକମାନଙ୍କୁ ତିଆରି କରିବା ପାଇଁ 7 ଲକ୍ଷ ଶ୍ରମିକ 38 ବର୍ଷ ପର୍ଯ୍ୟନ୍ତ କାମ କରିଥିଲେ। ଆଶ୍ଚର୍ଯ୍ୟ ଲାଗେ ଯେ ରାଜାମାନେ ମଲା ପରେ ବି କାହିଁକି ସୈନିକମାନଙ୍କ ଗହଣରେ ରୁହନ୍ତି? ଏନେଇ ଅନେକ ଅସମାହିତ ପ୍ରଶ୍ନ ମନରେ ଉଙ୍କି ମାରେ। ତେବେ ଆହୁରି ମଧ୍ୟ ଶୁଣିବାକୁ ମିଳେ, ଯେଉଁ ଶ୍ରମିକମାନେ ଏଠାରେ କାମ କରୁଥିଲେ, ସେମାନଙ୍କ ଭିତରୁ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ତାଙ୍କ ମୃତ୍ୟୁ ମର୍କ୍ୟୁରୀ ନଦୀରେ ପକାଯାଉଥିଲା। କୁହାଯାଏ, ଏହି ମର୍କ୍ୟୁରୀ ଲିକ୍ୱିଡ ୱାକେନ୍ ପିରାମିଡ ତଳେ ଦେଖିବାକୁ ମିଳିଛି। ପ୍ରତ୍ନତତ୍ତ୍ୱବିତ୍ କହିଛନ୍ତି, ଦୁନିଆରେ ଏଭଳି ଅନେକ ଜାଗା ରହିଛି, ଯାହା ଖୋଳାଗଲେ ମର୍କ୍ୟୁରୀ ଲିକ୍ୱିଡ ସମ୍ପର୍କରେ ଆହୁରି ମଧ୍ୟ ତଥ୍ୟ ମିଳିପାରିବ। ତେବେ ମାୟା ସଭ୍ୟତା ସମୟରୁ ହିଁ ଏହି ମର୍କ୍ୟୁରୀ ଲିକ୍ୱିଡକୁ ଖୋଜାଯାଇଥିବା କୁହାଯାଏ।